ବୁଦ୍ଧି ଥିଲେ କୌଣସି ବି କାମ ସହଜ ହୋଇପାରିବ। ସେଦିନ କୈଳାସ ପର୍ବତରେ ଏକ ପ୍ରତିଯୋଗିତା ଚାଲିଥିଲା ପ୍ରଭୁ ଶ୍ରୀ ଗଣେଶ ଏବଂ ପ୍ରଭୁ ଶ୍ରୀ କାର୍ତ୍ତିକେୟଙ୍କ ଭିତରେ। ପ୍ରତିଯୋଗିତା ଥିଲା ବ୍ରହ୍ମାଣ୍ଡର ତିନି ଚକର ଲଗାଇକି ଆସିବା। ପ୍ରଭୁ କାର୍ତ୍ତିକେୟଙ୍କ ପାଖରେ ମୟୂର ଥିଲା, ଯାହାକି ତିନି ଚକର ଲଗାଇବା ବହୁତ ସହଜ। କିନ୍ତୁ ପ୍ରଭୁ ଗଣେଶଙ୍କ ପାଖରେ ଛୋଟିଆ ମୂଷା ବାହନଟିଏ ଥିଲା। ତିନି ଚକର କ'ଣ, ଗୋଟିଏ ଚକର ଲଗାଇବା ମଧ୍ୟ ଭାରି କଷ୍ଟକର, କେତେ ବର୍ଷ ବିତି ଯାଇଥାନ୍ତା। କିନ୍ତୁ ପ୍ରଭୁ ଗଣେଶ ବୁଦ୍ଧି ଖଟାଇ ମାତା ପିତାଙ୍କ ତିନି ଚକର ଲଗାଇଥିଲେ ଏବଂ ପ୍ରତିଯୋଗିତାରେ ବିଜୟ ଲାଭ କରିଥିଲେ। ଏହି କାହାଣୀରୁ ପ୍ରଭୁ ଶ୍ରୀ ଗଣେଶଙ୍କ ଠାରୁ ଶିଖିବାକୁ ମିଳୁଛି ଯେ ଯିଏ ଆମକୁ ଜନ୍ମ କରିଛି, ମାତା ପିତା ହିଁ ଆମର ଦୁନିଆ, ଆମର ବ୍ରହ୍ମାଣ୍ଡ। ଦ୍ୱିତୀୟରେ, ଯାହା ବି ଆମ ପାଖରେ ଅଛି, ଅଳ୍ପ ଟଙ୍କା ହେଉ କିମ୍ବା ଆମର ହାଇଟ୍ ନଥାଉ କି ଆମର କଲର୍ କଳା ହେଇଥାଉ, ବୁଦ୍ଧି ବଳରେ ଆଗକୁ ଯାଇପାରିବା। ଏକ୍ଜାମ୍ପଲ୍ କହିଲେ APJ Abdul Kalam.